ବଡ଼ମାନଙ୍କୁ ମୋର ନମସ୍କାର, ଛୋଟମାନଙ୍କୁ ମୋର ବହୁତ ସାରା ସ୍ନେହ ଓ ଭଲ ପାଇବା। ଆପଣମାନଙ୍କୁ ଲକ୍ଷ୍ମୀ କିଚେନକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଘୃତ ନେଇ ଆସିଛି। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିବ, ତେବେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ମତାମତ ଜଣାନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଠି ମୁଁ ଘୃତ ତିଆରିବା ପାଇଁ ଏସବୁ ସାମଗ୍ରୀ ରଖିଛି। ଏକ ବାଉଲ ଅରୁଆ ଚାଉଳ, ଏହା 250 ଗ୍ରାମ ହେବ। ଗୁଡ଼, କଟା ନଡ଼ିଆ, କଞ୍ଚା ବାଦାମ, ନଡ଼ିଆ କୋରା, ଘିଅ, ଗୁଜୁରାତି ଗୁଣ୍ଡ, କାଜୁ ବାଦାମ, ତେଜପତ୍ର, ଭଜା ଜିରା ଗୁଣ୍ଡ, ଜିରା ଏବଂ ସ୍ୱାଦ ଅନୁସାରେ ଲୁଣ ନେଇଅଛି। ଏବେ ଆମେ ଅରୁଆ ଚାଉଳକୁ ଗ୍ରାଇଣ୍ଡ କରିନେବା, ଯେପରିକି କୌଣସି ଦାନା ରହିବ ନାହିଁ, ଏବଂ ଘିଅରେ କାଜୁ ବାଦାମକୁ ଭାଜି ନେବା। ଏଠି ଆମର ଗରମ ହେଇସାରିଛି ପାତ୍ରଟି। ଏବେ ଆମେ କିଛି ଘିଅ ଦେଇଦେବା। ଏବେ ଆମେ କାଜୁକୁ ପକାଇ ନେବା ଏବଂ ଏହାକୁ କିଛି ସମୟ ଏମିତି ଭାଜି ନେବା। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା, ଏହା ଲାଲ ହେଇ ଆସିଲାଣି। ଆମେ ଏବେ ନଡ଼ିଆକୁ ମଧ୍ୟ ଭାଜି ନେବା। ଏବେ ନଡ଼ିଆ ଆମର ଲାଲ ହେଲାଣି, ଆମେ ଗ୍ୟାସକୁ ବନ୍ଦ କରିଦେବା ଏବଂ ନଡ଼ିଆକୁ ଓହ୍ଲେଇ ନେବା। ଏଠି ମୁଁ କଡ଼େଇ ଗରମ କରିନେଇ ଘିଅ ଦେଇଦେଇଛି। ଏବେ ଆମର ଘିଅ ଗରମ ହେଇଗଲାଣି, ଆମେ ଜିରା ପକାଇ ନେବା। ତେଜପତ୍ର ଦେଇଦେବା ଏବଂ ପାଣି ଦେଇଦେବା। 1 ଲିଟର ପାଣି ଖାଇବ, ଆମେ 1 ଲିଟର ପାଣି ଦେଇଦେଲେ। ଏବେ ଆମେ ଗୁଡ଼ ଦେଇଦେବା। ଏବେ ଆମେ ଲୁଣ ଦେଇଦେବା। ଡ୍ରାଏ ଫ୍ରୁଟ୍ସ ଗୁଡ଼ ଦେଇଦେବା। କୋରା ନଡ଼ିଆ ଦେଇଦେବା। ଏବଂ ଗୁଜୁରାତି ଗୁଣ୍ଡ ଦେଇଦେବା ଏବଂ ରଖିଥିବା ପିଠଉ ଦେଇଦେବା। ଏବେ ଏହାକୁ ଆମେ ଗୋଳେଇ ନେବା। ଆଉ ଏମିତି ଗୋଳେଇ ଚାଲିଥିବା। ଏବେ ଆମର ଘୃତ ଅଳ୍ପ ଅଳ୍ପ ବହଳିଆ ହେଇ ଆସିଲାଣି। ଏହା ହେବାକୁ ଆଉ 10 ମିନିଟ୍ ଲାଗିବ। ଏମିତି ଭାବରେ ଆମେ ଗୋଳେଇ ଚାଲିଥିବା। ଏବେ ଆମର ଘୃତ ହେଇଗଲା। ଏବେ ଆମେ ରଖିଥିବା ଭଜା ଜିରା ଗୁଣ୍ଡକୁ ପକାଇ ନେବା ଏବଂ ଗ୍ୟାସକୁ ବନ୍ଦ କରିନେବା। ଏଠି ଆମର ପ୍ରସ୍ତୁତ ହୋଇଗଲା ଘୃତ। ଏହି ଘୃତକୁ କାର୍ତ୍ତିକ ମାସର ବଡ଼ ଓଷାରେ ସମସ୍ତେ କରିଥାନ୍ତି ଏବଂ ଭଗବାନ ଶିବଙ୍କ ପାଖରେ ଭୋଗ ଲାଗିଥାଏ। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ମତାମତ ଜଣାନ୍ତୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଆମର ଘୃତ। ରହିଲି, ନମସ୍କାର।